ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏବେ ଦେଖିବେ ମୋ ମାମା ପୁରା ସାହସୀ ହେଇକି ମୋତେ ଜନ୍ମ ଦେବାକୁ ଯାଉଛି। ମାନେ ମାମା ଡେଲିଭରି ପାଇଁ ଓଟିକି ଯିବ, ଆଉ ତା ସହିତ ଅଜା, ଆଈ ଆଉ ବାପା ଅଛନ୍ତି। ତ କିଛି ସମୟ ପରେ ମୁଁ ଜନ୍ମ ହେଇଗଲି। ଏବେ ଏଠି ମୁଁ କେତେ କୁନି ଥିଲି ନା। ଏବେ ମୋ ବାପା ମୋତେ ଫାଷ୍ଟ ଧରିଥିଲେ। ଦେଖନ୍ତୁ ମୋ ବାପା। ୟା ପରେ ମୋ ମାମା ପାଖରେ ମୁଁ ଟିକେ ଗେଲୁ ହେଉଛି। ମୋ ମାମା ୟା ପରେ ନର୍ସ ଦିଦିଙ୍କି କହିବ ଯେ ମୋ ଡ୍ରେସ୍କୁ ଚେଞ୍ଜ କରିଦିଅ ଆଉ ମୋତେ ହିରୋ ବନେଇ ଦିଅ। ସେ ତାପରେ ହିରୋ ବନେଇଦେବେ ମୋତେ। ଏବେ ମୁଁ ଟିକେ ମୋ ଅଜାଙ୍କ ପାଖକୁ ଯାଇଛି, ଅଜା ମୋତେ ଟିକେ ଧରିଛନ୍ତି। ଏବେ ପୁଣି ମୋ ମାମା ପାଖକୁ ପଳେଇ ଆସିଲି। ମାମା ପାଖରେ ଟିକେ ଖାଇକି ଶୋଇପଡ଼ିଲି। ତାପରେ ମାମା ଉଠିଗଲା। ମାମା ମୋତେ ଧରିକି ଏବେ ବସିଛି, ମୋ ସହିତ ଟିକେ କଥା ହେଉଛି ଆଉ ମୋତେ ଟିକେ ହଲଉଛି। ଏବେ ମୁଁ ଟିକେ ହଲି ହଲିକି ଟିକେ ଶୋଇପଡ଼ିବି। ମୁଁ ମାସ୍କ ପିନ୍ଧିନଥିଲି ତ ସେଇଥିପାଇଁ ମୋ ହାତକୁ ମୋ ମୁହଁରେ ଦେଉଛି, ଏଇଆ ମୋ ବାପା କହୁଛନ୍ତି। ଏବେ ମୋ ବାପା ମୋତେ ଧରିକି ବୁଲଉଛନ୍ତି ଆଉ ଗୀତ ଗାଇକି ଶୁଣାଉଛନ୍ତି। ଏବେ ମୁଁ ଟିକେ ଝୁଲି ଝୁଲିକି ଶୋଇପଡ଼ିବି। ବାପା ମୋତେ ବହୁତ ଭଲ ପାଆନ୍ତି ଆଉ ସିଏ ମୋତେ ସବୁଦିନ ମୋର ରାତିରେ ଅନିଦ୍ରା ରହିକି ମୋତେ ଧରନ୍ତି। ତାପରେ ସକାଳ ହେଇଗଲା। ଏବେ ମୁଁ ଉଠିଗଲି। Good morning to all. ତାପରେ ବାପା ମୋତେ ଏଠି ଭିଟାମିନ୍ ମେଡ଼ିସିନ ଦେଉଛନ୍ତି ଆଉ ମୁଁ ଟିକେ ଚକୁ ଚକୁ କିନି ଖାଇଦେଉଛି। ତାପରେ ଓ କ'ଣ ଲାଗୁଛି ମା, ଜମା ଭଲ ଲାଗୁନି। ମେଡ଼ିସିନ ଖାଇବା ଜମା ଭଲ ଲାଗୁନି ମୋତେ। ମୁଁ ଏମିତି ମୁହଁର ରିଆକ୍ସନ୍ ଦେଉଛି। ତାପରେ ମୁଁ ଏବେ ଆଈ ପାଖକୁ ଯିବି ଆଉ ଆଈ ପାଖରେ ଯାଇକି ଟିକେ ଗେଲୁ ହେବି। ଆଈ ମୋ ଗୋଦକୁ ଧରିକି ଗେଲୁ ଗେଲୁକିରି କେତେ କଥା କହିଯାଉଛି।
ଏବେ ମୋତେ ଆଈ କେତେ କଥା କହିଯାଉଛି ଆଉ ମୁଁ ତାକୁ ଶୁଣୁଛି। ମୋତେ ଟିକେ ଟିକେ ନିଦ ବି ଆସିଯାଉଛି। ମୁଁ ଟିକେ ଜିଭକୁ ନାଡୁ ନାଡୁ କରୁଛି ଆଉ ଜିଭକୁ ଧରିକି ଟିକେ ଟିକେ ଜିଭ ଆଗକୁ ବାହାର କରୁଛି, ଭିତରକୁ ଭିତର କରୁଛି। ଏଇଠି ଦେଖିବେ, ମୁଁ ଏବେ ହାଇ ମାରିବି, ହାଇ ବଡ଼ ହାଇଟେ ମାରିବି ଆଉ ଟିକେ କ୍ୟାମେରାକୁ ଅନେଇଦେବି। ଅନେଇ ଦେଇ କାଲି ହାଇଟାକୁ ଦେଖାଯିବ ତ କ୍ୟାମେରାରେ, କାଲି ମୋ ମାମା କ୍ୟାପଚର୍ କରିନେବ କି, ମୁଁ ଟିକେ ଅନେଇଦିଏ। ଏଇଠି ଟିକେ ମୁଁ ଆଖି ମିଟି ମିଟି କରୁଛି, କାଲି ମୁଁ ଟିକେ ଭଲ ଫଟୋରେ ଟିକେ ଭଲ ଆସିବି। ଏବେ ଆମେ ବାପା ମାମା ଖାଇକି ଶୋଇପଡ଼ିବା। ବାପା ଆଉ ମୁଁ ଶୋଇପଡ଼ିଲୁ। ତାପରେ ଉଠିଗଲୁ, ଟିକେ ଫଟୋ ସୁଟ୍ କରିଦେଲୁ ମାମା ସହିତ। ତା ପରଦିନ ଆମେ ସମସ୍ତେ ଘରକୁ ପଳେଇଲୁ। ବାପା, ମାମା, ମୁଁ ଆଉ ଆଈ, ଅଜା ସମସ୍ତେ ମିଶିକି ଘରେ ଏବେ ପହଞ୍ଚିଯିବୁ। ଘୁଁ ଘରେ ପହଞ୍ଚିଗଲୁ। ମୁଁ ଟିକେ କାନ୍ଦୁଥିଲି ତ ମାମା ମୋତେ ନୃସିଂହନାଥଙ୍କ ଗୀତ ଶୁଣିକି ଶୁଆଇ ଦେଉଥିଲା। ମୁଁ ଟିକେ ଜିଦ୍ଦି କରୁଥିଲି ତ ସେଇଥିପାଇଁ ମାମା ଏଇଠି ମୋତେ ଗୀତ ଶୁଣାଉଛି। ମାମା ନୃସିଂହନାଥକୁ ବହୁତ ମାନେ ଆଉ ସେଥିପାଇଁ ତାଙ୍କ ଗୀତ ମୋତେ ସବୁଦିନ ଶୁଣାଏ ଆଉ ସବୁଦିନ ଶୋଇଲା ବେଳେ ମୋତେ ଶୁଣେଇକିରି ଶୁଏ। ତ ଏଇଠି ଦେଖିପାରୁଥିବେ ଆପଣ, ମାମା ସେଇ ଗୀତଟିକୁ ବାରମ୍ବାର ରିପିଟ୍ କରି ବଜାଉଛି ଆଉ ମୋତେ ଶୁଆଉଛି।
ହସ୍ପିଟାଲରେ ଆମେ 4 ଦିନ ରହିଲୁ ଆଉ 4 ଦିନ ପରେ ମୁଁ ଘରକୁ ପଳେଇ ଆସିଥିଲି। ତ ଏବେ ହେଇଗଲା 5 ଦିନ, ମାନେ ପଞ୍ଚୁଆତି ପୂଜା। ମୋ ବାପା ମାଆଙ୍କ ଘରେ ପଞ୍ଚୁଆତି ପୂଜା ଅଛି ତ ମୋ ବଡ଼ ମାମୁଁ ସେଇଥିପାଇଁ ଅଛି ପଞ୍ଚୁଆତି ପୂଜା କରିବ। ତ ତାକୁ ଅଜା ଶିଖଉଛନ୍ତି କେମିତି ହେବ ପଞ୍ଚୁଆତି ପୂଜା। ଆଈ ଏଠି ମୁଢ଼ି ହେରିକା ସବୁ କ'ଣ ଭାଜି ଦେଇଛି, କ'ଣ କ'ଣ ପଡ଼ିଛି ମୁଁ ତ ଜାଣିନି ନା, ମୁଁ କୁନି ପିଲାଟେ। ତ ଆଈ ଏଠି ସବୁ ଭାଜି ଦେଇଛି ଆଉ ମୋ ମାମୁଁ ତାକୁ ଖାଇକି ମୋ ଆଗରେ ଜୋରେ ଜୋରେ ମୋ କାନ ପାଖରେ ଚୋବେଇଲେ ମୋ କାନକୁ ଶୁଣାଯିବ, ମାନେ ବଡ଼ ହେଲେ ମୋର କିଛି କାନ ଲୁଗ ରହିବନି ଆଉ। ତ ଏଇଠି ମୋ ମାମୁଁ ମୋ ଅଜା ତାକୁ ବତଉଛନ୍ତି ପ୍ରୋସେସଟା ଆଉ ମୋ ମାମୁଁ ଏଇଠି ସେଇ ଅନୁସାରେ କରିବ। ତ ଏବେ ମୋ ମାମୁଁ ଏଲିଆକୁ ଚୋବେଇବ ଆଉ ତା ଦାନ୍ତକୁ ଦେଖିବେ, ତା ମୁହଁକୁ, ତା ଦାନ୍ତକୁ କଷ୍ଟ ହେବ, କାହିଁକିନା ଏଥିରେ ଗୋଟା ମଟର ବୁଟ ସବୁ ମିଶିଛି ଆଉ ତା ଦାନ୍ତ ତ ପୋକ କାଟି ଦେଇଛି ନା, ତାକୁ ବହୁତ କଷ୍ଟ ହେବ। ଦେଖିବେ ହଜି ହଜିକି ମୋ ମାମୁଁ କେମିତି ଖାଉଛି। କଷ୍ଟ ହେଲେ କ'ଣ କରିବାକୁ ପଡ଼ିବ? ଭଣଜା ପାଇଁ ତ ଏତିକି କଷ୍ଟ ସହିବାକୁ ପଡ଼ିବ ନା। ଦେଖନ୍ତୁ, ମୋ ମାମୁଁ ପୁଣି ଗୋଟେ ଗଣ୍ଠି ପକେଇବ ଆଉ ପୁଣି ଆଉ ଗୋଟେ ମୁଠା ପାଟିରେ ପୁରେଇବ। ଏମିତି କଲି କଲିକି ଗଣ୍ଠି, 5ଟା ଗଣ୍ଠି ପକେଇବ ଆଉ 5 ମୁଠା ପାଟିରେ ପୁରେଇବ। ଏମିତି ହୁଏ ପଞ୍ଚୁଆତି ପୂଜା। ମାମୁଁ ଏଠି ଚୋବେଇ ଚୋବେଇ ଥକିଗଲେନି। କ'ଣ ହେବ, ଥକିଲେ ତ କିଛି ହେବନି, ତତେ କରିବାକୁ ପଡ଼ିବ। ପୁରା 5 ଥର ତତେ ଭଲ ଭାବରେ ଖାଇବାକୁ ପଡ଼ିବ। ପୁଣି ଆଉ ଗୋଟେ ଗଣ୍ଠି ନେଲା, ପୁଣି ପକେଇଲା, ପୁଣି ଏଇନେ ଖାଇବ। ତା ଦାନ୍ତ ତ ବିନ୍ଧା ହେଲାନି। ଆଉ ମୁଁ ପୁରା ମଜାରେ ଏଠି ଶୋଇଯାଇଛି। ମୋତେ କୁଡ଼ୁମୁଡ଼ୁ ଶବ୍ଦ ବି ମୋତେ ଶୁଭୁନି। ଏବେ ଆସିଗଲା ଷଷ୍ଠୀ ପୂଜା ଆଉ ମୋ ମାମା ସକାଳୁ ଉଠି ଗାଧେଇ ପାଧେଇ ଏଠି ବନଉଛି ଷଠୀ ପୂଜା ଘର ହବ ତ। ମୋ ମାମା ଏଠି ବନଉଛି ତାକୁ, ମୋ ଆଈ ତାକୁ ବତଉଛି ଆଉ ମାମା ଏଠି ଥିଲେ ଥିଲେ କିନି ବନଉଛି। ମାମାକୁ ଟିକେ ଟିକେ ଖସି ପଡ଼ୁଛି, ପୁଣି ମାମା ଟିକେ ତାକୁ ବନେଇ ଦେଉଛି। ଦେଖନ୍ତୁ ମାମା କେମିତି ସୁନ୍ଦର ଭାବେ ବନେଇବ। ଆଗ ଆଈ ଟିକେ କଲି ଦେଇକି ମାମାକୁ ଶିଖେଇ ଦେଇ ଯାଇଥିଲା ଆଉ ମାମା ଟିକେ ଟିକେ ବନେଇ ଦେଉଛି। ବାପା ଏଇଠି ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ଆପଣମାନଙ୍କୁ ଦେଖେଇବା ପାଇଁକି।
Seeing eyes of mine, what do you feel beside?
ଏବେ ବନିଆ କମ୍ପ୍ଲିଟ୍ ହେଇଗଲା ଆଉ ମୋ ଆଈ ଏଠି ପୂଜା କରିଦେଲା। କନ କନ ରୋଷେଇ କଲିକିନି ପୂଜା କରିଦେଲା ଠାକୁରାଣୀଙ୍କ ପାଖରେ। ତାପରେ ତାକୁ ମୋ ମାମା ଆସିକି ପୁଣି ମୁଣ୍ଡିଆ ମାରିବ ଆଉ ଠାକୁରଙ୍କୁ ମୋ ବିଷୟରେ କିଛି ମାଗିବ। ତାପରେ ଏତକ ମୋ ମାମା ଯାହା ଭୋଗ ହେଇଥିଲା ତାକୁ ସବୁ ଖାଇବ। ଏଠି ହେଉଛନ୍ତି ଷଠୀ ମା। ମୁଣ୍ଡିଆ ମାରିଦିଅ ସମସ୍ତେ। ଏଠି ମୁଁ ଗାଧେଇ ନଥିଲି ତ ମୁଁ ଖାଲି ପୋଛାପୋଛି ହେଇକିନି ଏଠି ଖେଲୁଛି। ମାମା ମୋତେ ଝୁମର ଦେଖାଉଛି ଆଉ ମୁଁ ଏଠି ଖେଲୁଛି, ଅନଉଛି ଟିକେ ଟିକେ କିନି। ମୁଁ କୁନି କୁନି ଆଖି ହେଇଥିଲା ଆଉ ମୁଁ କୁନି କୁନି ଆଖିରେ ଅନଉଛି ଏଠି। ଆପଣମାନେ ଦେଖନ୍ତୁ କେତେ ଝୁଲେ ଝୁଲୁ ଝୁମୁଛି ନା ଝୁମରଟା କେତେ ଜୋରରେ ବୁଲୁଛି। ଆଉ ମୁଁ ଏଠି ଅନେଇଛି। ଆଉ ମୋ ବାପା ଏଠି ମୋ ପାଇଁ ମଷ୍ଟାର୍ଡ଼ ପିଲୋ ଆଣି ଦେଇଛନ୍ତି ଆଉ ମୁଁ ସେଥିରେ ମୁଣ୍ଡ ଦେଇକି ଶୋଇଛି ଆଉ ଝୁମରକୁ ଏନ୍ଜୟ କରୁଛି। ମୁଁ ଟିକେ ଟିକେ ହସୁଛି, ମୋତେ ଖୁସି ଲାଗୁଛି ଏମିତି ବୁଲିଲେ ଅଧିକ ଟାଇମ୍, ତ ମୁଁ ଟିକେ ଟିକେ ମଝିରେ ମଝିରେ ହସି ଦେଉଛି। ଏବେ ମୁଁ ହାଇ ମାରିକି ଶୋଇପଡ଼ିବି। Good night. ତାପରେ ଉଠିଗଲି ଆଉ ମୋ ମାମା ସହିତ ଟିକେ ଫଟୋ ସୁଟ୍ କରିଦେଲି। ଓ ମୋ ମାମା ଏଠି ମୋତେ କିସି କଲୁଛି, ଦେଖନ୍ତୁ କେମିତି। ତାପରେ ମୋ ବାପାଙ୍କ ପାଖରେ ମୁଁ ଏଠି ଶୋଇପଡ଼ିଲି। ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ଆଉ ଏଠି ମୋ ମାମା ମୋ ସହିତ ଟିକେ ଲାଗୁଛି ତ ମୁଁ ସେଇଥିପାଇଁ କାନ୍ଦୁଛି କୁଁ କୁଁ କିନି।
ଶୁଣଉଛି। ଆପଣମାନେ ବି ମୋ ମାମା
ଏଇଠି ମୋ ମାମା ମୋତେ ଧରିଛନ୍ତି। ମୁଁ ଉଠିଲିନି ତ, ସେଥିପାଇଁ ମୋ ଜେଜେମାକୁ ଦେଇ ଦେଉଛନ୍ତି ମୋତେ। ରହିଥାଅ, ମୁଁ ବଡ଼ ହେଲେ ତମ କଥା ବୁଝୁଛି, ତମେ ମୋତେ କେମିତି ଧରି ନଥିଲ। ଏବେ ମୋ ମା ମୋତେ ଧରି ଝୁଲଉଛନ୍ତି। ଏଇ ହେଉଛନ୍ତି ମୋ ଜେଜେମା। ଆଉ ଏଠି ମୋ ଆଈ ଠିଆ ହେଇଛି। ମୋ ଜେଜେମାଙ୍କ ସହିତ ଆସିଥିଲେ ଆଉ ଜଣେ ମା ଆଉ 2 ଜଣ ମା। ତ ଏବେ ସେ ଜେଜେମା ମୋ ଝୁମରଟାକୁ ଝୁଲେଇ ଦେଲେ, ସେ ଆଉ ଚମକି ପଡ଼ିଲେ। ସେ ଜାଣିନାହାନ୍ତି ମୋ ଝୁମର କେତେ ଚମତ୍କାର କାମ କଲେ।
ଏବେ ଆସିଗଲା ଏକୋଇଶିଆ।
ଆମ ଘରେ ଏକୋଇଶିଆ ନାହିଁ ତ, ମୋ ବାପାଙ୍କ ଘରେ, ସେଇଥିପାଇଁ ଆଈ ଖାଲି ମୋତେ ଗାଧୁ ଗାଧୁ କରିକି ପୁରୁଣା ଡ୍ରେସ୍ ପିନ୍ଧେଇକି ଏଠି ଶୁଆଇଛି, ନୂଆ ଡ୍ରେସ୍ ବି ନୁହଁ। ମାମା ଏଇଠି ମୋତେ କଲା ଲଗେଇକି ପୁରା ବିଲୁ କରିଦେଇଛି। ଆଉ ମାମା ମୋତେ ଧରିକି ଇଏ ବିଲୁ କରିଦେଲେ ତ ମୁଁ ଟିକେ କାନ୍ଦୁଛି କିଛି କଣ କଣ କିନି। ମୋତେ ମାମା ଚିଡ଼େଇ ଦେଉଛି ତ ମୁଁ ଟିକେ କାନ୍ଦି ପକାଏ, ଏମିତି କାନ୍ଦିଦିଏ। ମୁଁ କାନ୍ଦିଲି ବୋଲି ମୋ ମାମା ୟା ପରେ ମୋତେ ପୁଣି ଗୀତ ଗାଇକି ଶୁଣେଇବ। ଆପଣମାନେ ଦେଖିବେ, ମୋତେ ଗୀତ ଗାଇକି ଶୁଣେଇଲେ ମୁଁ ଶୋଇପଡ଼ିଥିବି। ତାପରେ ପୁଣି ମୋତେ ମାମା ଗୀତ ଗାଇକି ଶୁଣଉଛି। ତାପରେ ଦିନ ସକାଳୁ ଉଠି ଗୁଡ଼୍ ମର୍ଣ୍ଣିଂ କଲିକି ମୋ ମାମା ଏଇଠି ମୋତେ କ'ଣ କ'ଣ ସବୁ କହୁଛି, ଟିକେ ଗେଲୁ ଗେଲୁ ହେଉଛି ମୋ ମାମା ପାଖରେ। ୟା ପରେ ଦେଖିବେ ମୋର ଫାଷ୍ଟ ସ୍ମାଇଲ୍ ମାମା ଏଇଠି କ୍ୟାପଚର୍ କରି ନେଇଛି କ୍ୟାମେରାରେ। ତାପରେ ପୁଣି ମୋତେ ମାମା ବାପା ଗଲ କଥା କହି ଚାଲିଛି ଯେ ବାପା ଗଲେ ମୋତେ କ'ଣ କ'ଣ ଡାକନ୍ତି, ଆଉ ସବୁ କଥା ମୋତେ କହୁଛି ଏଠି ମାମା। ମୋ ମାମା ମୋତେ ଡାକେ ବୁଗା, ତ ଏଇଠି କହୁଛି ବୁଗା କାଇଁ, ବୁଗା କାଇଁ। ଦେଖିବେ ମାମା ଏଇଠି ମୋ ସହିତ କେତେ ଖେଳୁଛି ଆଉ ମୁଁ ଟିକେ ଖୁସି ହେଇଯାଉଛି। ମାମା ମୋ ସହିତ ଅଧିକ ଟାଇମ୍ ଏକ୍ସପ୍ଲେନ୍ କଲେ ମୁଁ ଟିକେ ଖୁସି ହେଇଯାଏ। ମୁଁ ଛୋଟବେଳେ ବହୁତ ଜିଭ କାଢ଼ୁଥିଲି ଆଉ ପାଟିରେ ହାତ ବୁଲଉଥିଲି, କାହିଁକିନା ଭଗବାନ ତ ହାତରେ ମୋର ଅମୃତ ଦେଇଛନ୍ତି ନା, ସେଥିପାଇଁ ମୁଁ ପାଟିରେ ହାତ ବୁଲେଇକି ରଖେ ସବୁବେଳେ।
ଦେଖିବେ ଏବେ ମାମା ମୋତେ କେତେ ଗପ କହୁଛି ଆଉ ମୋତେ ଗପ କହି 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 ଶୁଆଉଛି। ମୁଁ ଏଠି କ୍ୟାମେରାକୁ ଟିକେ ଅନଉଛି। ମୋତେ ଟିକେ କ୍ୟାମେରା ଆଡ଼ିକ୍ଟେଡ଼, ଆଉ ମୁଁ ଟିକେ କ୍ୟାମେରାକୁ ଅନେଇକି ଅଛି। ମୋ ମାମା ଯେତେବେଳେ ମୁଁ ପେଟରେ ଥିଲି, ବହୁତ କ୍ୟାମେରା ସହିତ ଲାଗୁଥିଲା, ତ ସେଥିପାଇଁ ମୁଁ କ୍ୟାମେରାକୁ ଅନାଏ।
ମୁଁ ଏଠି ଶୋଇଛି। ତାପରେ ଆସିଗଲେ ମୋ ମାଇଁ ଆଉ ମୋ ଭାଇନା, ମୋ ବଡ଼ ଭାଇନା ହବ। ବଡ଼ ମାମୁଁ ଯେଉଁ ଦେଖେଇଥିଲି ପଞ୍ଚୁଆତିରେ, ଇଏ ହେଉଛି ମୋ ବଡ଼ ମାମୁଁର ପୁଅ ଆଉ ମାଇଁ। ତ ଏବେ ମାଇଁ ମୋତେ ଧରିଛନ୍ତି, ସେଇଥିପାଇଁ କି ଭାଇନା କାନ୍ଦୁଛି। କାହିଁକି ଧଇଲୁ ବୁଗାକୁ? ମୁଁ ତୋ ପାଖରେ ଗେଲ ହେବି। ଏବେ ଭାଇନା ମୋତେ ଦେଖୁଛି, ଏ କୁନି ବେବିଟା କିଏ କି? ଏଇଟା ମୋ ଭାଇଟା କି, କୁନି ଭାଇଟା କି ମୋର? ଏବେ ମୁଁ ମୋ ମାଇଁ ପାଖରେ ଟିକେ ଗେଲ ହେଇଯାଏ। ତାପରେ ରାତି ହେଇଗଲା, ମାଇଁ ହେରିକା ପଳେଇଲେ। ଏବେ ମୋତେ ମାମା କୁଣ୍ଢେଇକିରି ଶୋଇପଡ଼ିଲା। ତାପରେ ସକାଳୁ ଉଠିଲା ବେଳକୁ ଆଈ ମୋତେ ଏଠି ଗାଧୁ ଗାଧୁ କରିଦେଉଛି ଥଣ୍ଡା ପାଣିରେ। ଆଉ ମୋ ମୁହଁରେ ରିଆକ୍ସନ୍ ଦେଖୁନି, ମୋତେ ଖାଲି କାନ୍ଦ ମାଡ଼ୁଛି ଥଣ୍ଡା ପାଣିରେ ଗାଧେଇଲା ବେଳକୁ। ଆଈ ମୋତେ ଏଠି ଗାଧୁ ଗାଧୁ କରିଦେଲା ଆଉ ଏବେ ପୋଛି ଦେଉଛି ମୋତେ। ତା କାନିରେ ମୋତେ ଏବେ ପୋଛିଦେଲା। ତାପରେ ମୋତେ ଟେକିକି ନେଇକି ଗୋଟେ ଜାଗାରେ ଶୁଆଇଦେବ। ଆଉ ସେଠି ପୁରା ସୁନ୍ଦର ମାଗି ସଜେଇ ଦେଇଛି ଫୁଲକୁ। ଆଉ ମୋତେ ତ ଫୁଲକୁ ଆଲର୍ଜି ନା, ମୁଁ ଏଠି କାନ୍ଦୁଛି। ତାପରେ ମାମା ମୋତେ ହସେଇବାକୁ ଚେଷ୍ଟା କରୁଛି ଆଉ ମୁଁ ଏଠି ହସୁଛି। ମୋ ମୁହଁରେ ସବୁ ଏଲର୍ଜି ହେଇଯାଇଛି, ତେଲ ଯାଇ ଭଳିଆ ଏଲର୍ଜି। ୟା ପରେ ମୋତେ ମୋ ଆଈ ମୋତେ ଗୀତ ଗାଇକି ଟିକେ ଖୁଆଇଦେବ, ମାନେ ଆଛୁତୋଷ ଖରାପ ଆଉ ମୁଁ ଭଲ ବୋଲି ସେଠି ମୋ ଆଈ କହୁଛି ଆଉ ମୋ ମାମା କହୁଛି ନାଇଁ। ଏଠି ମୋ ଅଜା ଆସିଗଲେ ଆଉ ଏଠି ଆଈ ଅଜା ମୋ ସହିତ ଗପୁଛନ୍ତି ଟିକେ। ଅଜା ମୋତେ ଟିକେ ଗେଲୁ ଗେଲୁ କରୁଛନ୍ତି। ଅଜାଙ୍କର ମୁଁ ହେଉଛି ଜୀବନର ଧନ, ଆଉ ସେଥିପାଇଁ ଅଜା ମୋତେ ସବୁଦିନ ଧରନ୍ତି ଆଉ ମୋତେ ଗେଲୁ ଗେଲୁ ବି କରନ୍ତି। ଅଜା ମୋତେ ଧରି ପାରୁନାହାନ୍ତି, କାହିଁକିନା ମୁଁ ଟିକେ କୁନି ଅଛି ତ। ମୁଁ ବଡ଼ ହେଇଗଲେ ଅଜା ମୋତେ ଧରିବେ। ଏବେ ମୋତେ ମାମା ଡାକୁଛି, ବୁକୁ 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 କଲେ, ଆଉ ମୁଁ ତା କଥାକୁ କାନଉଛି। ତାପରେ ମୋ ବାପା ଆସିଥିଲେ, ମୁଁ ଟିକେ ବାପାଙ୍କ ସହିତ ଫଟୋ ଉଠେଇ ଦେଇଛି। ଦୁଇଟା ଖଣ୍ଡେ ଫଟୋ ଉଠେଇଛି। ଓ ଚାଲ, ମୁଁ କେତେ ଫଟୋ ଉଠେଇବି। ଏଠି ମୋ ଆଈ ମୋତେ ପୁଣି ଧଇଲା ଆଉ ମୋତେ ଆଛୁତୋଷ କଥା କହୁଛି। ଆଛୁତୋଷ କଥା ଶୁଣିଲେ ଖୁସି ହୁଏ। ସେ ଖରାପ ଆଉ ମୁଁ ଭଲ। ମୁଁ ମୋ ପଛଞ୍ଚା ଶୁଣିଲେ ମୁଁ ବହୁତ ଖୁସି ହୁଏ। ଆଉ ମୋତେ ମୋ ଆଈ ଏଠି ମୋର ପ୍ରଶଂସା କରେ ସବୁବେଳେ। ତ ଏତିକି ଥିଲା ମୋ ମମିର ପ୍ରେଗନେନ୍ସି ଟୁ ମୋର ଷଠୀ ପୂଜା ଯାଏଁ ଭିଡ଼ିଓ। ତ ଆଗକୁ ଯଦି ମୋତେ ଏମିତି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ମୋ ମମିକୁ, ତାହେଲେ ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିବି, ମାନେ ମୋ ମମି ଆହୁରି ଭିଡ଼ିଓ ଆଣିବ। ତ ମୁଁ ରହୁଛି, ଗୁଡ଼୍ ନାଇଟ୍। ମୁଁ ଏବେ ଶୋଇପଡ଼ିବି। ସମସ୍ତଙ୍କୁ ନମସ୍କାର।